May I come in, sir?
Come in.
ଯାହା ହଉ ସାର୍, ବହୁତ ଖୁସି ଲାଗିଲା ପୁଣି ଆପଣଙ୍କୁ ଆପଣଙ୍କ ଚେୟାରରେ ଦେଖି।
ବସ। ସରି ରାଜେନ୍ଦ୍ର, ମୁଁ ତମକୁ ବିଶ୍ୱାସ ନ କରି କାଇରାକୁ ବିଶ୍ୱାସ କଲି, ତମକୁ ସନ୍ଦେହ କଲି, ସେଥିପାଇଁ ରିଏଲି ସରି।
ଇଏ ଆପଣ କ'ଣ କହୁଛନ୍ତି ସାର୍? ପ୍ଲିଜ୍ ସରି କହି ମୋତେ ମୋ ଆଖିରେ ଛୋଟ କରିଦିଅନ୍ତୁନି।
ଭୁଲ କଲେ ସରି କହିବାକୁ ହୁଏ ରାଜେନ୍ଦ୍ର, ତା ନହେଲେ ମୋ ଭଳି ଲୋକ ନିଜେ ନିଜ ଆଖିରେ ଛୋଟ ହେଇଯିବ। କମ୍ପାନୀର ତମେ ହେଉଛ ଜଣେ ଯିଏ କେବେ ମୋ ବିଶ୍ୱାସ ଭାଙ୍ଗିନ କି କମ୍ପାନୀର କ୍ଷତି ହେଲା ଭଳି କିଛି କରିନ। ତାପରେ ବି ମୁଁ ତମକୁ ସନ୍ଦେହ କଲି। ନୋ ଡାଉଟ୍ ଏଇଟା ଭୁଲ। ସତ କଥାଟା ହେଉଛି, ମୋ ଫ୍ୟାମିଲି ମେମ୍ବର କେହି ଜଣେ ମୋ କମ୍ପାନୀର କ୍ଷତି କରିବେ ଏଇଟା ମୁଁ କେବେ ବିଶ୍ୱାସ କରିନଥିଲି। ୟା ଭିତରେ କିନ୍ତୁ ମୁଁ ଏଇଟା ଭୁଲିଗଲି, ଯେଉଁମାନଙ୍କୁ ମୁଁ ମୋ ଫ୍ୟାମିଲି ମେମ୍ବର ବୋଲି ଭାବେ ତାଙ୍କ ଭିତରୁ ତମେ ହେଉଛ ଜଣେ।
Thank you sir. ଆପଣ ଯେମିତି ଭାବୁଛନ୍ତି ସେଇଟା ମୋ ପାଇଁ ବଡ଼ ଖୁସିର କଥା। ମୁଁ ୟାଠାରୁ ବେଶୀ ଖୁସି ହୁଏ ଯେତେବେଳେ ଆପଣଙ୍କୁ ଆପଣଙ୍କ ପରିବାରକୁ ଖୁସିରେ ଦେଖେ।
ମୁଁ ଜାଣିଛି, ଏକଥା ବି ଜାଣିଛି ତମେ କିଛି ଗୋଟେ କହିବା ପାଇଁ ଚାହୁଁଛ କିନ୍ତୁ କହିପାରୁନ। କୁହ ରାଜେନ୍ଦ୍ର, ଯାହା ବି କହିବା ପାଇଁ ଚାହୁଁଛ ଖୋଲିକି କୁହ। ତମେ କିଛି ଭୁଲ କହିବନି, ସେ ବିଶ୍ୱାସ ମୋର ଅଛି।
ଆପଣ ମୋତେ ଏତେ ବିଶ୍ୱାସ କରୁଛନ୍ତି ଜାଣି ଖୁସି ଲାଗିଲା ସାର୍। ଆପଣ ରୁଦ୍ରକୁ ବି ବିଶ୍ୱାସ କରନ୍ତି, ହେଲେ ମୋତେ ଲାଗୁଛି ଆପଣ ତାଙ୍କ ପ୍ରତି ଟିକେ କଠୋର ହେଇଯାଇଛନ୍ତି।
କାରଣଟା ତମେ ଭଲ ଭାବରେ ଜାଣିଛ।
ହେଲେ ସାର୍, ରୁଦ୍ର ଯଦି ତାଙ୍କ ସପକ୍ଷରେ କିଛି କହିବାକୁ ଚାହୁଁଛନ୍ତି, ତାଙ୍କୁ ସେ ସୁଯୋଗଟା ଦେଲେ ଭଲ ହୁଅନ୍ତା। ଏପର୍ଯ୍ୟନ୍ତ ଯାହା ଆମେ ଭାବିଛନ୍ତି ହେଇପାରେ ସବୁ ଭୁଲ।
ଭୁଲ ତମେ କହୁଛ ରାଜେନ୍ଦ୍ର, ସମସ୍ତେ ଜାଣିଛନ୍ତି ଅନୁରାଗଠୁ ବେଶୀ ବିଶ୍ୱାସ କରେ ମୁଁ ରୁଦ୍ରକୁ, କିନ୍ତୁ ସେ କ'ଣ କଲା? ଜାଣି ଜାଣି କମ୍ପାନୀର ଲସ୍ ହେଲା ଭଳି କାମ କଲା। ଖାଲି ମୋର କ୍ଷତି ନୁହଁ, ସାରା ପରିବାରର କ୍ଷତି କରିଛି ସିଏ। ତାପରେ ବି କହୁଛ ସିଏ କହିବ ମୁଁ ଶୁଣିବି?
କିନ୍ତୁ ସାର୍।
ବାସ୍, ସେ ପେପରରେ ରୁଦ୍ରର ସିଗ୍ନେଚର ଦେଖିବା ପରେ ମୁଁ ତା ଉପରୁ ମୋ ବିଶ୍ୱାସ ହରାଇ ସାରିଛି। ତେଣୁ ସେ ବିଷୟରେ ମୁଁ ଆଉ କିଛି ବି କଥା ହେବା ପାଇଁ ଚାହେଁନି। ଯାଅ, ପାର୍ଟି ପାଇଁ ରେଡ଼ି କର। ଆଉ ହଁ, ଯାହାକୁ ଯାହାକୁ ଡାକିବା କଥା ତାଙ୍କ ଭିତରେ କାହାକୁ ଯେମିତି ଭୁଲି ନ ଯାଅ।
ସାର୍।
ଯାଅ।
ଆଜି ମୁଁ ସିଓର ହେଇଗଲି ଅନୁରାଗ, ପ୍ରୋବ୍ଲେମ୍ ଯେତେ ବଡ଼ ହେଇଥାଉ ନା କାହିଁ, ଆମେ ଦି ଜଣ ମିଶି ତାକୁ ଇଜିଲି ସଲ୍ଭ କରିଦେଇପାରିବା।
ସତରେ ଆଜି ମିଟିଂ ଏତେ ଭଲ ଯିବ ମୁଁ କେବେ ଭାବିନଥିଲି।
ମୁଁ କିନ୍ତୁ ଜାଣିଥିଲି, କାହିଁକିନା ଯେଉଁମାନେ ଜିନିୟସ୍ ସେମାନେ ସବୁ କାମ ବହୁତ ଭଲରେ କରନ୍ତି। ବାସ୍ ନିଜ ଉପରେ କନଫିଡେନ୍ସ ଥିବା ଦରକାର। ଆଉ ହଁ, ଯଦି ତମର ତମ ଉପରେ କନଫିଡେନ୍ସ ନାହିଁ, ତମେ ମୋତେ ଭରସା କରିପାରିବ, କାହିଁକିନା ଏସବୁରେ ମୁଁ ଏକ୍ସପର୍ଟ। କ'ଣ ହେଲା, ୱରିଡ୍ ଲାଗୁଛ? କିଛି ଭାବୁଛ କି?
ଆଜିର ମିଟିଂରେ ମୋ ଜାଗାରେ ଭାଇ ରହିବା କଥା।
ମେ ବି, କିନ୍ତୁ ମିଟିଂରେ ତମେ ଥିଲ, ସେଥିପାଇଁ ମୋତେ ବେଶୀ ଖୁସି ଲାଗିଲା।
କିନ୍ତୁ ରୁଦ୍ର ଭାଇ କମ୍ପାନୀ ପାଇଁ ବହୁତ କିଛି କରିଛି। ଗ୍ରାସ ରୁଟ୍ରୁ ଆରମ୍ଭ କରି ସେ ଏପର୍ଯ୍ୟନ୍ତ ଅଛି, କିନ୍ତୁ ତା ସିଚୁଏସନ୍ ଦେଖି ମୋତେ ବହୁତ କଷ୍ଟ ହେଉଛି।
ମୁଁ ବୁଝିପାରୁଛି।
ନା, ମୁଁ ଯେଉଁ ମାନସିକ ଅବସ୍ଥାରେ ଅଛି ମୋତେ କେହି ବି ବୁଝିପାରିବେନି। ଆଣ୍ଡ ବାବାଙ୍କର ଯାହା କଣ୍ଡିସନ୍, ମୁଁ କିଛି ବି ରିସ୍କ ନେଇପାରୁନାହିଁ ଆଉ ତାଙ୍କୁ ସତଟା ବି କହିପାରୁନାହିଁ, କାହିଁକିନା ତାପରେ ସେ କେମିତି ରିଆକ୍ଟ କରିବେ ମୁଁ ସେ କଥା ଜାଣିନି। ମୁଁ ରିଏଲାଇଜ୍ କରୁଛି କି ସତଟା ବାବାଙ୍କୁ କହି ନପାରି ମୋ ଭାଇ ପ୍ରତି ଅନ୍ୟାୟ କରୁଛି।
I think Anurag, ତମେ ବହୁତ ବେଶୀ ଭାବି ଦଉଛ। କିଏ କହୁ କି ନ କହୁ, ସତ ସାମ୍ନାକୁ ଆସିବା ପାଇଁ ନିଜ ପାଇଁ ନିଜେ ବାଟ ଖୋଜିନିଏ। ତମେ ଦେଖିବ, କିଶୋର ଅଙ୍କଲ ସତଟା କ'ଣ ନିଶ୍ଚୟ ଜାଣିପାରିବେ ଆଉ ରୁଦ୍ରକୁ କ୍ଷମା ବି କରିଦେବେ। ତା ଛଡ଼ା ରୁଦ୍ର ତମ ଫ୍ୟାମିଲି ମେମ୍ବର, ପର ତ ନୁହେଁ। କିଶୋର ଅଙ୍କଲ ଏବେ ଟିକେ ଭାଙ୍ଗି ପଡ଼ିଛନ୍ତି, ବଟ୍ I M sure ସବୁ କଥା ବୁଝିଲା ପରେ ସେ ପ୍ରଥମେ ତମକୁ ହିଁ thanks କହିବେ, କାହିଁକି ନା ତମେ ରାଇଟ୍ ଡିସିଜନ୍ ନେଇଛ। ଆଉ ତାପରେ ଅଫିସର ପ୍ରୋବ୍ଲେମ୍ ସାଙ୍ଗେ ସାଙ୍ଗେ ତମ ଫ୍ୟାମିଲିର ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ।
But I am not sure କେମିତି କ'ଣ ହେବ, ମୁଁ ନିଜେ ବି କିଛି ବୁଝିପାରୁନି।
ମୁଁ କିନ୍ତୁ ସିଓର ସବୁ କିଛି ଠିକ୍ ହେଇଯିବ, କାହିଁକି ନା ଏସବୁରେ ମୁଁ ତମକୁ ହେଲ୍ପ କରିବି।
ଏଇ ଏସବୁ।
ହଁ, ଆଜିର ଏ ପାର୍ଟି ପାଇଁ ଦୁଇଟା କାରଣ। ପ୍ରଥମଟା ହେଉଛି ତୁ ହସ୍ପିଟାଲରୁ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଫେରିଲୁ, ଆଉ ଦ୍ୱିତୀୟଟା ହେଉଛି ଆଗକୁ ଦୀପାବଳି ଆସୁଛି, ଦି ଭାଇ ମିଶି ଧୁମ୍ ମସ୍ତି କରିବା।
ବୁଝିଲ, କାୟରା କହିବା ଅନୁସାରେ ଏ ପାର୍ଟିର ବ୍ୟବସ୍ଥା ମୁଁ କରିଛି। ତମକୁ ଏ ପାର୍ଟିର ଡେକୋରେସନ୍ ଆଉ ଥିମ୍ ପସନ୍ଦ ଆସିଲା ତ? ଏତେ ଦିନ ପରେ ତମେ ହସ୍ପିଟାଲରୁ ଘରକୁ ଫେରିଛ। ଏ ଘର ଆଉ ମୁଁ ତମକୁ ବହୁତ ମନେ ପକେଇଥିଲୁ।
ଅରୁନ୍ଧତୀ, ଏକା ତୁ ନୁହଁ, ମୋ ପୁଅକୁ ମୁଁ ଆଉ ଆମ ସାରା ପରିବାର ମନେ ପକାଉଥିଲେ।
ସେଇଥିପାଇଁ ତ କାୟରା କହିବା ଅନୁସାରେ ଏ ପାର୍ଟିର ବ୍ୟବସ୍ଥା କଲି।
ସତ କହିବାକୁ ଗଲେ ମା, ସେ ହସ୍ପିଟାଲର ଖାଇବା ଖାଇ ଖାଇ ମୁଁ ପୁରାପୁରି ବୋର୍ ହେଇଯାଇଥିଲି। ଆଜି କିନ୍ତୁ ମୋ ଘର ଖାଇବା ମୋ ପରିବାର ଲୋକଙ୍କ ସହିତ ବସିକି ଖାଇବି।
ସମସ୍ତେ କିନ୍ତୁ ତମ ପରିବାରର ଲୋକ ନୁହନ୍ତି।
କିନ୍ତୁ ସତ କହୁଛି, ଅରୁନ୍ଧତୀ ବି ମାନିବ, ତମେ ଆଗ ଅପେକ୍ଷା ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛ।
Thank you ଭାଉଜ।
ମୁଁ ଆଉ ଏ ମାନସିକ କରିଥିଲୁ, ଆପଣ ଭଲ ହେଇ ଘରକୁ ଫେରିଲେ ମନ୍ଦିର ଯାଇ ପୂଜା କରିବୁ ବୋଲି। ସକାଳୁ ମନ୍ଦିର ଯାଇ ମାନସିକ ପୂରଣ କରିଛୁ। ନିଅନ୍ତୁ।
ମୁଁ ଜାଣିଛି ତମେମାନେ ମୋ ଶୁଭେଚ୍ଛୁ, କିନ୍ତୁ ତମେମାନେ ମୋ ପାଇଁ ଏତେ ସବୁ କରିବା କିଛି ଦରକାର ନଥିଲା।
ସେମିତି କୁହନ୍ତୁ ନାହିଁ ସାର୍, ଆପଣଙ୍କ ପାଇଁ କରିବୁନି ତ ଆଉ କାହା ପାଇଁ କରିବୁ? ଯାହା ସବୁ କିଛି ମିଳିଛି ସବୁ ତ ଆପଣଙ୍କ ପାଇଁ।
ହଁ, ରାସ୍ତାରୁ ରାଜଉଆସ।
ହଉ ହଉ, ସେସବୁ କଥା ଛାଡ଼। ସମୟ ହେଇଗଲାଣି, ପାର୍ଟିକୁ ଗେଷ୍ଟ ମାନେ ଆସିବେ। ଯାଅ, ସମସ୍ତେ ବ୍ୟବସ୍ଥା କର ସବୁ।
ଆରେ, ଏତେ ଲେଟ୍ କ'ଣ? ଜଲ୍ଦି ଆସ। ଦେଖ, ଏସବୁ ପାର୍ଟି ମୋତେ ଭଲ ଲାଗେନି। ଆଣ୍ଡ ହଁ, ସବୁ ପ୍ଲାନ୍ ହେଇସାରିଛି। ତମେ ଆସୁଛ ତ?
ୟେସ୍, ମୁଁ ଆସୁଛି। ଏତେ ଟେନସନ୍ କ'ଣ ପାଇଁ ନଉଛ? ଗୋଟେ କାମ କର, ଆଖି ବୁଜି ଦିଅ। ଆଖି ଖୋଲିଲା ପରେ ଦେଖିବ ଜମା ବି ଟେନସନ୍ ନଥିବ, ମନ ଏକଦମ ଶାନ୍ତ।
ୟେସ୍, ଆଖି ବୁଜିଲି।
ହ୍ୟାଲୋ, ହ୍ୟାଲୋ, ଅନୁରାଗ, ତମେ ଶୁଣୁଛ ତ? ହ୍ୟାଲୋ।
ହଁ, ତମେ ଠିକ୍ କହିଥିଲ, ଏବେ ଆଉ ଟେନସନ୍ ନାହିଁ। ମନଟା ପୁରା ଶାନ୍ତ ହେଇଗଲା।
ମାନେ ଏତେ ଜଲ୍ଦି ମନ ଶାନ୍ତ ହେଇଗଲା? ଅନୁରାଗ, ତମେ ଠିକ ଅଛ ତ? ହ୍ୟାଲୋ, ହ୍ୟାଲୋ, ଅନୁରାଗ।
ଓଃ, ସବୁବେଳେ ଏମିତି ହେଲା, କିଛି କାମ କେବେ ବି ଠିକ୍ ଟାଇମରେ ହେଲା ନାହିଁ। ଆରାଧ୍ୟା, ତୋର କ'ଣ ହେଇଛି? ଏତେ ସଜେଇ ହବା ତୋର କ'ଣ ଦରକାର ଥିଲା? ପାର୍ଟିରେ ତ ତତେ କେହି ଦେଖିବାକୁ ଆସୁନାହାନ୍ତି ନା? ଦିଦି, ତୁ ସେଠି କ'ଣ କରୁଛୁ? ବାବଲୁ, ଲକ୍ କରିକି ଜଲ୍ଦି ଆସେ, ମାମା ରାଗିବ, ଅଲରେଡି ଲେଟ୍ ହେଇଗଲାଣି।
ପଲ ପଲ ତତେ ଖୋଜୁଛି, ହର ପଲ ତତେ ଭାବୁଛି, କେବେ ଆସି ମତେ କହିଦବୁ ତୁ I love you।
ପଲ ପଲ ତତେ ଖୋଜୁଛି, ହର ପଲ ତତେ ଭାବୁଛି, କେବେ ଆସି ମତେ କହିଦବୁ ତୁ I love you।
ତୁ ଟିକେ ସ୍ୱପ୍ନ ଟିକେ ସତ, ମନୁଆ ଲେଖା ପ୍ରେମ ଗୀତ ଗାଏ ତତେ ହମେଶା ହମେଶା।
ପଦ ସାରେ ଗା ରେ ସା, ପଦ ସାରେ ଗା ରେ ସା, ପଦ ସାରେ ଗା ରେ ସା, ପା ଗା ରେ ଗା ରେ ସା।
ପଦ ସାରେ ଗା ରେ ସା, ପଦ ସାରେ ଗା ରେ ସା, ପଦ ସାରେ ଗା ରେ ସା, ପା ଗା ରେ ଗା ରେ ସା।
ଦିଦି ରହ, ମୁଁ ଆସୁଛି।
କ'ଣ ହେଲା? ତମେ ଏମିତି ଚାହୁଁଛ? ସବୁ ଠିକ୍ ଅଛି ତ?
ନଥିଲା, ଏବେ ସବୁ ଠିକ୍ ଅଛି।
ମାନେ?
ଦିଦି, ଦିଦି, ନା, ତୁ ଏ ଚାବି ରଖ, ମୋ ପାଖରେ ରହିଲେ ହଜିଯିବ।
ଆରେ ହଜିବ କ'ଣ? ରଖ ତୋ ପାଖରେ, ପକେଟରେ ରଖ, ହଜିଯିବ।
ତରବର ହେଇକି ଚାଲି ଆସୁଥିଲୁ କଣ ନା ଲେଟ୍ ହେଲାଣି? ଏବେ ଆଉ ଲେଟ୍ ହଉନି।
ହାଏ।
ଆଚ୍ଛା ଭାଇ, ତମେ କଣ ଏଠି ଛିଡ଼ା ହେଇଛ? ପାର୍ଟି ଷ୍ଟାର୍ଟ ହେଇନି କି?
ଆକ୍ଚୁଆଲି କାୟରା ଆସୁଛନ୍ତି, ମୁଁ ତାଙ୍କୁ ୱେଟ୍ କରିଥିଲି, ବୋଧେ ଆସିଯିବେଣି। ମୁଁ ଆସୁଛି।
କଣ ହେଲା? ଅନୁରାଗ ଭାଇ ତ ତାଙ୍କ କାମରେ ଗଲେ, ତୁ ତ ମୁହଁଟାକୁ ଏମିତି କାଇଁ କରୁଛୁ?
ତୁ ଆଜିକାଲି ବହୁତ କ୍ୱେଶ୍ଚିନ୍ ପଚାରୁଛୁ। ଚାଲ ଯିବା, ଚାଲ।
ମୁଁ ତ ଖାଲି ହେଲେ ଦିଦି, ମୁଁ
କହିଲି ପା ଯିବା, ଚାଲ। ପାଟି ଚୁପ୍, ଚାଲ ଯିବା, ଚାଲ।
କ'ଣ କରୁଛ?
ନାଇଁ, କିଛି ନାହିଁ। ବାহ, ତମେ ଆଜି କ'ଣ ବହୁତ ସୁନ୍ଦର ଦିଶୁଛ।
ବୁଝିଗଲି, ମତେ ଲୁଚେଇ ତମେ ଗୋଟେ କିଛି କରୁଛ। ଯେତେବେଳେ କିଛି କର ସେତେବେଳେ ଏମିତି ସବୁ କୁହ। ଶୁଣ, ତମକୁ ଚିହ୍ନିବାରେ ମୋର ଆଉ ବାକି ନାହିଁ।
ବ୍ୟାଡ୍ ଲକ୍।
କ'ଣ କହିଲ?
ନାଇଁ, ଲାଗୁଛି ଆଜି ତମ ପାଖରେ ମୁଁ ଧରା ପଡ଼ିଗଲି।
ତା ମାନେ ମୁଁ ଯାହା ଭାବିଥିଲି ସେଇଆ ଠିକ୍। ତମେ ମତେ ନ ଜଣେଇ ଏମିତି କିଛି କରୁଛ ଯୋଉଥିରେ ଆମର ପୁଣି ଅସୁବିଧା ହବ।
ନାଇଁ, ଏଥର ଅସୁବିଧା ନୁହଁ, ଆମ ସୁବିଧା ପାଇଁ ମୁଁ ଏମିତି କରୁଛି।
କ'ଣଟା କରୁଛ ମୁଁ ଜାଣିପାରେ କି?
ଘରେ ରୁଦ୍ରକୁ ସମସ୍ତେ ଯେମିତି ବ୍ୟବହାର କରୁଛନ୍ତି, ମୋତେ ବହୁତ କଷ୍ଟ ହେଉଛି, କିଛି ଭଲ ଲାଗୁନି। ତମେ ଯୋଉଟା କହୁଛ ଠିକ୍ କହୁଛ, ତା ପାଇଁ ଆମକୁ ନିଶ୍ଚୟ କିଛି କରିବାକୁ ପଡ଼ିବ। ରୁଦ୍ରକୁ ସମସ୍ତେ ଯେମିତି ବଦନାମ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି, ସେଇଟା ଯେ ଭୁଲ ଆଉ ଆମ ରୁଦ୍ର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଯେକୌଣସି ମତେ ତାକୁ ପ୍ରମାଣ କରିବାକୁ ପଡ଼ିବ। ଆମ ପୁଅ ନାଁରେ ମୁଁ ଟିକେ ବି ଦାଗ ଲାଗିବାକୁ ଦେବିନି।
ଯାହା ହଉ, ଏତେ ଦିନକରେ ମତେ ଖୁସି କଲା ଭଳିଆ କଥାଟିଏ କହିଲ। ମୁଁ ଏଥିରେ ତମକୁ ସାହାଯ୍ୟ କରିବି।
Thank you.
ଅରୁନ୍ଧତୀ, ଏଠି ଏମିତି ଠିଆ ହେଇ ମନକୁ ମନ ହସୁଛୁ କାହିଁକି?
ମା, ଅନେକ ଦିନ ପରେ ଆପଣଙ୍କ ପୁଅଙ୍କୁ ଏମିତି ଖୁସି ହେବାର ଦେଖୁଛି। କମ୍ପାନୀର ଲସ୍ ହେବା ପରଠୁ ସେ ନିଜକୁ ଦାୟୀ କରି ସବୁବେଳେ ମନ ଦୁଃଖରେ ବସୁଥିଲେ, କିନ୍ତୁ ଆଜି ତାଙ୍କୁ ଏମିତି ଖୁସି ହେବାର ଦେଖି ମୋତେ ବହୁତ ଖୁସି ଲାଗୁଛି ମା।
ହଁ, କିଶୋର ମୁହଁରେ ହସ ଦେଖି ମତେ ବି ବହୁତ ଖୁସି ଲାଗୁଛି ଅରୁନ୍ଧତୀ। ମୁଁ କିନ୍ତୁ ଭାବୁଛି କିଶୋର ରୁଦ୍ର ସାଙ୍ଗରେ ଥରେ କଥା ହେବା ଉଚିତ। ରୁଦ୍ର କ'ଣ କହୁଛି ତା କଥା ଶୁଣିବା ଉଚିତ, କାହିଁକି ନା ଦି ଜଣ ଯାକ କଥା ହେଇଗଲେ ସବୁ ଦୃଷ୍ଟିରୁ ଭଲ ହବ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।